ନମସ୍କାର, କିଚେନ୍ ଲାଇଫ୍ରେ ଆପଣମାନେ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ଇଡଲି ଛାଞ୍ଚରେ ଟମାଟୋ କାପଡ଼ା ପ୍ରସ୍ତୁତ କରିବା। ପୂର୍ବ ଭିଡ଼ିଓରେ ମୁଁ ପ୍ଲାଷ୍ଟିକ୍ ପ୍ଲେଟ୍ ୟୁଜ୍ କରି କାପଡ଼ା ପ୍ରସ୍ତୁତ କରିଥିଲି। ଆଜି ଷ୍ଟିଲ୍ ପ୍ଲେଟ୍ରେ ଟମାଟୋ କାପଡ଼ା ପ୍ରସ୍ତୁତ କରିବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କିଛି ନୂଆ ଜିନିଷ ଶିଖିବେ। ପ୍ରଥମେ ମୁଁ 1 କିଲୋ ଚାଉଳକୁ ଭଲ ଭାବରେ ଧୋଇ 4ରୁ 5 ଘଣ୍ଟା ପାଣି ପକାଇ ଭିଜାଇ ନେଇଛି। ଏବେ ଚାଉଳକୁ ଗ୍ରାଇଣ୍ଡିଙ୍ଗ ଜାର୍ରେ ପକାଇ ନେବା। ଦେଖନ୍ତୁ, ମୁଁ ଏଠି 300 ଗ୍ରାମ ଟମାଟୋ କାଟି ନେଇଛି। କଟା ହେଇଥିବା ଟମାଟୋ, କିଛି କଞ୍ଚା ଲଙ୍କା ପକାଇ ଅଳ୍ପ ଟିକେ ପାଣି ପକାଇ ଚିକଣ କରି ବାଟି ନେବା। ବାଟିଲା ପରେ ଗୋଟେ ବାଉଲରେ ବାହାର କରି ନେବା। ସେହିପରି ବାକି ଚାଉଳକୁ ଗ୍ରାଇଣ୍ଡିଙ୍ଗ କରି ନେବା। ଏବେ ଗ୍ୟାସ୍ ଅନ୍ କରି ଇଡଲି ଦସ୍ତା ବସାଇ ପାଣି ପକାଇ ଇଡଲି ଦସ୍ତାର ମଝି ପ୍ଲେଟ୍ ବସାଇ ପାଣି ଗରମ ହେବାକୁ ଦେବା। ଦେଖନ୍ତୁ, ମୁଁ ଏଠି କେତୋଟି ଷ୍ଟିଲ୍ ପ୍ଲେଟ୍ ନେଇଛି। ଏବେ ଚାଉଳ ବଟାରେ ଅଳ୍ପ ଟିକେ ପାଣି ପକାଇ ବେଶୀ ପତଳା ନକରି ମିଶାଇ ନେବା। ସ୍ୱାଦ ଅନୁସାରେ ଲୁଣ, 4-5 ଚାମଚ ରାଶି ପକାଇ ଭଲ ଭାବରେ ମିଶାଇ ନେବା। ଗୋଟେ ଗିନାରେ ଅଳ୍ପ ଟିକେ ପାଣି, ହାଫ୍ ଚାମଚ ତେଲ ପକାଇ ଭଲ ଭାବରେ ମିଶାଇ ପ୍ଲେଟରେ ଲଗାଇ ନେବା। ଏବେ ଚାଉଳ ବଟାକୁ ଅଳ୍ପ ଅଳ୍ପ ପକାଇ ଚାରିଆଡ଼େ ପତଳାରେ ସ୍ପ୍ରେଡ୍ କରି ପାଣି ଗରମ ହେଲା ପରେ ଗ୍ୟାସର ଫ୍ଲେମ୍ ମିଡ଼ିୟମ୍ ରଖି ଗୋଟେ ଗୋଟେ କାପଡ଼ା ପ୍ଲେଟ୍ ବସାଇ ନେବା। ଦେଖନ୍ତୁ, ମୁଁ ଏଠି 6ଟି କାପଡ଼ା ପ୍ଲେଟ୍ ବସାଇ ନେଲି। ଏବେ ଘୋଡ଼ଣୀ ଘୋଡ଼ାଇ 3ରୁ 4 ମିନିଟ୍ ସିଝିବାକୁ ଦେବା। 4 ମିନିଟ୍ ପରେ ଘୋଡ଼ଣୀ ବାହାର କରି କାପଡ଼ା ପ୍ଲେଟ୍ ସବୁ ବାହାର କରି ନେବା। ସେହିପରି ପୁଣି ଥରେ 6ଟି କାପଡ଼ା ପ୍ଲେଟ୍ ବସାଇ ନେଲି। ଏବେ ଗୋଟେ ଚାମଚ କିମ୍ବା ଛୁରୀ ଦ୍ୱାରା କାପଡ଼ା ବାହାର କରି ନେବା। ସେହିପରି ବାକି କାପଡ଼ା ପ୍ରସ୍ତୁତ କରି ଖରାରେ ଶୁଖାଇ ନେବା।
ଦେଖନ୍ତୁ, ଏଠି ଆମର କାପଡ଼ା ଶୁଖି ଯାଇଛି। ଏବେ ୟାକୁ ଛାଣି ନେବା। ପ୍ଲିଜ୍ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଯଦି ଚ୍ୟାନେଲରେ ନୂଆ ଆସିଥିବେ, ସବସ୍କ୍ରାଇବ୍ ନିଶ୍ଚୟ କରିନେବେ।